ଓଡିଶା ରାଜ୍ୟ ଏଡ଼ସ ନିୟନ୍ତ୍ରଣ ସମିତି ପକ୍ଷରୁ ବିଶ୍ୱ ଏଡ଼ସ ଦିବସ ପାଳନ କରାଯାଇଛି। ଓସାକ୍ସର ପ୍ରକଳ୍ପ ନିର୍ଦ୍ଦେଶିକା ଡକ୍ଟର ଉର୍ମିଳା ମିଶ୍ର ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇ ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ୱତନ୍ତ୍ର ସଚିବ ଡକ୍ଟର ଦୀନବନ୍ଧୁ ପଣ୍ଡା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ମହାପାତ୍ର, ବିଜୟ ପାଣିଗ୍ରାହୀ, ରମାରମଣ ମହାନ୍ତି, ରାମଚନ୍ଦ୍ର ରାଉତ, ନିରଞ୍ଜନ ମିଶ୍ର, ନୀଳକଣ୍ଠ ମିଶ୍ର, ଚିନ୍ମୟ ଆଚାର୍ଯ୍ୟ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଓସାକ୍ସର ନ୍ୟୁଜ୍ ଲେଟର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଥିଲା ଏବଂ ରାଜ୍ୟର ବିଭିନ୍ନ କଲେଜମାନଙ୍କରୁ ଅନେକ ପ୍ରତିଭାସମ୍ପନ୍ନ ଛାତ୍ରଛାତ୍ରୀମାନେ ଏହି ଓସାକ୍ସ ବର୍ଷରେ ଆୟୋଜିତ ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ନିଜର ପ୍ରତିଭାର ପରାକାଷ୍ଠା ଦେଖାଇଥିଲେ। ବିଶେଷ କରି ସାରା ଭାରତବର୍ଷରୁ କିପରି ଏଡ୍ସକୁ ମୂଳପୋଛ କରିହେବ, ଏହି ବକ୍ତୃତା ଏବଂ ଚିତ୍ର ମାଧ୍ୟମରେ ଅତ୍ୟନ୍ତ ଚିତ୍ତାକର୍ଷକ ଶୈଳୀରେ ଏହା ଦର୍ଶାଯାଇଥିଲା।
ଓସାକ୍ରେ ଆଜି ୱାର୍ଲଡ ଏଡ୍ସ ଡେ ପାଳନ ହେଉଥିବାରୁ ଆମେ ଆସିଥିଲୁ ଡିଫରେଣ୍ଟ ଡିଫରେଣ୍ଟ କଲେଜର ଷ୍ଟୁଡେଣ୍ଟ। ଏଠି ଡିବେଟ୍ ଆଉ ପେଣ୍ଟିଂର କମ୍ପିଟିସନ୍ ଚାଲିଥିଲା। ତା ବାଦ ଏଠି ଅଲଗା ଅଲଗା ଲିଟରେଚର୍ ହେରିକା ବିଷୟରୁ ଆମେ ଜାଣିଲୁ।
ଏଠି ଏଡ୍ସର କାର୍ଯ୍ୟାନୁଷ୍ଠାନରେ ଏଠି ଆମର ଡିବେଟ୍ ଆଉ ପେଣ୍ଟିଂ କମ୍ପିଟିସନ୍ ହେଇଥିଲା। ଆମେ ବହୁତ ପିଲା ଏଠି ପାର୍ଟିସିପେଟ୍ କରିଥିଲୁ। ଏଠି ବହୁତ ସାରା ଆମର ଅତିଥିମାନେ ଆସିଥିଲେ। ସେମାନେ ଆମକୁ ଏଡ୍ସ ବିଷୟରେ ବହୁତ ଧାରଣା ଦେଲେ। ଯେହେତୁ ଆମେ ଯୁବ ସଂଗଠନ, ଆମେ ଚାହିଁଲେ ଆମ ଦେଶର ଭବିଷ୍ୟତ ମଧ୍ୟ ଆମେ ଗଢ଼ିପାରିବା। ତେଣୁ ଆମକୁ ନେଇ ସେମାନେ ଏହି କାର୍ଯ୍ୟଟା କଲେ।
ପରିଶେଷରେ ଏଥିରେ କୃତକାର୍ଯ୍ୟ ହୋଇଥିବା କୃତି ବିଦ୍ୟାର୍ଥୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଜଣଙ୍କ ପରେ ଜଣଙ୍କୁ ମାନପତ୍ର ଏବଂ ସ୍ମୃତିଫଳକ ପ୍ରଦାନ କରାଯାଇଥିଲା। ଏବଂ କାର୍ଯ୍ୟାଳୟର ଅଧିକାରୀ ଶୁଭେନ୍ଦୁ ପଟ୍ଟନାୟକ, ଡିଏସ୍ ଅରବିନ୍ଦ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସହକାରୀ ନିର୍ଦ୍ଦେଶିକା ଅଞ୍ଜନା ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରିଶେଷରେ ବନ୍ଦେ ମାତରମ ଅନୁଷ୍ଠାନ ପକ୍ଷରୁ ଏକ ସଚେତନ ଧର୍ମୀ ନାଟକ ପରିବେଷଣ ହୋଇଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.